ଜଣେ ପୁଲିସ ବର୍ଦ୍ଦିରେ ଫେକ୍ DSP pose କରିଥିବା ଲୋକକୁ ଚେକିଂ ବେଳେ ଆରେଷ୍ଟ କରାହେଇଛି। ସେ ଭଦ୍ରକ ଜିଲ୍ଲା ଲୋକ। ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି, ସେ ଜେଲ୍ ଯାଇଛି, ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି ଭେରିଫାଇ ହେଉଛି। ଯେହେତୁ କି ତା ପାଖରେ ଚାରି ବଣ୍ଡଲରେ 500 କରେନ୍ସିର ଏଟା ନୋଟ୍ ମିଳିଛି, ଫେକ୍ କରେନ୍ସି ଅଛି। ଆଉ ଫେକ୍ କରେନ୍ସିର ବି ଏମିତି ଲାଗୁଛି ଯାହା ଲୋକ ଧୋକା ଖାଇଯିବେ, ଏଟା ଅସଲ ଅଛି। ତା ଉପରେ ଏଟା ପଡ଼ତାଲ ଚାଲୁଛି, ଖୋଲତାଡ଼ ଚାଲୁଛି। ଆଉ ଏହା କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆଣିଛି, ତାର ବିଷୟରେ ସବିଶେଷ ତଥ୍ୟ ଆସିଲେ ଆମେ ସେୟାର କରିବୁ। ଏଟା ଡେଫିନେଟଲି ଏଟା ଯେଉଁ ଫେକ୍ ଜଣେ ଏଟା କରିପାରିବ ନାହିଁ। ଏଟା କେତେ ଅଧିକା ଲୋକ ଦରକାର ହୁଅନ୍ତି, ତା ଉପରେ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଦରକାର ହୁଏ। ଏହା ପାଇଁ ଗୋଟେ ଏକ୍ସଟ୍ରା କେସ୍ଟା ହେଉଛି ବର୍ତ୍ତମାନ, ଏଡିସନାଲ୍ କେସ୍। ଚିଟିଂ କେସ୍ ଆଉ ଫେକ୍ ଇମ୍ପର୍ସନେସନ୍ କେସ୍ ଅଲଗା, ଫେକ୍ କରେନ୍ସି ଉପରେ ଅଲଗା କେସ୍ ରୁଜୁ କରାଯାଉଛି। ତା ଉପରେ କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆସିଲା, ଏସବୁ ଖୋଲତାଡ଼ ଚାଲୁଛି।